ପ୍ରତାପ ନନାଙ୍କୁ ଅଣଦେଖା କରୁଛି କି ବିଜେପି ଦଳର ନେତୃତ୍ୱ ମଣ୍ଡଳୀ? କାହିଁକି ଏ ପ୍ରସଙ୍ଗକୁ ଆଜି ଆମେ ରଖିଛୁ ନା, ଯେତେବେଳେ ବାଲେଶ୍ୱରର ଚିଟଫଣ୍ଡ ଚୋର ରବୀନ୍ଦ୍ର ଜେନା ବିଜେଡି ଦଳ ଛାଡ଼ି ବିଜେପି ଦଳରେ ସାମିଲ ହେଇଛନ୍ତି, ସେହି ସମୟରେ ବାଲେଶ୍ୱରର ମଙ୍ଗ ଧରିଥିବା, ବିଜେପି ଦଳର ମଙ୍ଗ ଧରିଥିବା, ବିଜେପି ଦଳର ଗଡ଼ ରକ୍ଷା କରିଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଏ ବାବଦରେ କେହି ପଚାରି ନାହାନ୍ତି, କେହି ବୁଝି ନାହାନ୍ତି ଏବଂ ତାଙ୍କର ମତାମତ ମଧ୍ୟ କେହି ନାହାନ୍ତି। ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ତାଙ୍କ ନିଜ ଇଚ୍ଛାରେ ଆଉ ରବୀନ୍ଦ୍ର ଜେନାଙ୍କ ସହମତିରେ ରବୀନ୍ଦ୍ର ଜେନାଙ୍କୁ ନିଜ ଦଳରେ, ବିଜେପି ଦଳରେ ସାମିଲ କରିଛନ୍ତି। ଏ ବାବଦରେ ଯେତେବେଳେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜାଣିଛନ୍ତି, ସେହି ସମୟରେ ସେ ବିଜେପି ଦଳର ନେତୃମଣ୍ଡଳୀଙ୍କ ଉପରେ ରାଗିକି ପୁରା ଖପା ହୋଇଯାଇଛନ୍ତି। କାହିଁକି ନା ଯିଏ ବାଲେଶ୍ୱରର ମଙ୍ଗ ଧରିଥିବା ନେତାଙ୍କୁ, ବାଲେଶ୍ୱରର ବର୍ତ୍ତମାନ ସାଂସଦକୁ, ବାଲେଶ୍ୱରର ବିଜେପି ଗଡ଼କୁ ବଞ୍ଚାଇ ରଖିଥିବା ନେତାଙ୍କୁ ନ ପଚାରି ତମେ କେମିତି ରବୀନ୍ଦ୍ର ଜେନାକୁ ବିଜେପି ଦଳରେ ସାମିଲ କଲ? ସେଥିପାଇଁ ନନା ପୁରା ରାଗି ପୁରା ଖପା ହେଇଯାଇଛନ୍ତି। ୟାରି ମଧ୍ୟରେ ଆଉ ଏକ ରୋଚକ ଦୃଶ୍ୟ ଆସିଛି ସାମ୍ନାକୁ, ଯେଉଁ ବିଜେପି ଦଳର ପୂର୍ବତନ ବିଧାୟକ, ବାଲେଶ୍ୱରର ପୂର୍ବତନ ବିଧାୟକ ରବୀନ୍ଦ୍ର ଜେନା ବିଜେପି ଦଳରେ ସାମିଲ ହେଲା ପରେ ସେ ବିଜେପି ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। କାହିଁକି ନା ଏହା ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ଦଳର ନେତୃମଣ୍ଡଳୀମାନଙ୍କୁ, ତାଙ୍କ ବାଲେଶ୍ୱରର ନେତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ବୁଝାସୁଝା କରି ରଖିଛନ୍ତି। ନହେଲେ ସେମାନେ ମଧ୍ୟ ଆଗାମୀ ଦିନରେ ବିଜେପି ଦଳରୁ ଇସ୍ତଫା ଦେବେ। କାହିଁକି ନା ଯେଉଁ ବାଲେଶ୍ୱର କ'ଣ ସାରା ଓଡ଼ିଶାର ଚିଟଫଣ୍ଡ ଚୋର ଭାବରେ ନାମିତ ରବୀନ୍ଦ୍ର କୁମାର ଜେନାକୁ ତମେ କେଉଁ ଉଦ୍ଦେଶ୍ୟରେ, କେଉଁ ଭାବରେ, କେଉଁ ପ୍ରକାରରେ ବିଜେପି ଦଳରେ ସାମିଲ କଲ ଏବଂ ମୋର ମତାମତ କାହିଁକି ନେଲ ନାହିଁ? ମୁଁ ବାଲେଶ୍ୱରର ମଙ୍ଗ ଧରିଛି, ବାଲେଶ୍ୱର ଲୋକମାନଙ୍କ କଥା ବୁଝୁଛି, ସମସ୍ତ ଲୋକମାନଙ୍କ ସମସ୍ୟାର ସମାଧାନ କରୁଛି ଏବଂ ବିଜେପିର ଗଡ଼ ରକ୍ଷା କରିଛି ବାଲେଶ୍ୱରରେ। ତମେ ମୋତେ ନ ପଚାରି କେମିତି ପୂର୍ବତନ ସାଂସଦ ଚିଟଫଣ୍ଡ ଚୋର ରବୀନ୍ଦ୍ର ଜେନାକୁ ନିଜ ଦଳରେ ମିଶାଇ ନେଲ? ତ ସେଥିପାଇଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ଉପର ସ୍ତରର ନେତାମାନଙ୍କ ସହ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି ଯେ ମୁଁ ଥାଉ ଥାଉ ମୋ ବାଲେଶ୍ୱରର ନେତା ମୋତେ ନ ପଚାରି କେମିତି ବିଜେପି ଦଳରେ ସେମାନେ ସାମିଲ କଲେ, ତାର ଜବାବ ମୋତେ ଯେଉଁମାନେ ମିଶାଇଛନ୍ତି ସେମାନେ ଦେବେ, ନହେଲେ ଉପର ଲେବୁଲର ନେତାମାନେ ମୋତେ ତାର ଜବାବ ଦେବେ। ନହେଲେ ଆଗାମୀ ଦିନରେ ଯେଉଁ ବିଜେପି ଦଳର କର୍ମକର୍ତ୍ତାଙ୍କ ସହ ବହୁ ନେତୃତ୍ୱ ନେଉଥିବା ନେତାମାନେ ମଧ୍ୟ ବିଜେପି ଦଳରୁ ଇସ୍ତଫା ଦେଇପାରନ୍ତି।